ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଗ୍ୟାଙ୍ଗଷ୍ଟର ହାଇଦରର ପୋଷ୍ଟମର୍ଟମ ସରିଛି। ହାଇଦରର ମୃତଦେହକୁ ପରିବାର ଲୋକଙ୍କୁ ଦେଖାଇବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ କରାଯାଇଛି। ବ୍ୟବଚ୍ଛେଦ ପରେ ଡାକ୍ତର ସୁଶାନ୍ତ ନାୟକ କହିଛନ୍ତି, ହାଇଦରର ମୃତଦେହରୁ 4ଟି ଗୁଳି ମିଳିଛି। ଏଥିରୁ 3ଟି ଗୁଳି ଗତକାଲି ବାଜିଥିବା ବେଳେ ପୂର୍ବରୁ ଥିବା ଗୋଟିଏ ଗୁଳି ବାହାରିଛି। ଛାତିରୁ 2ଟି ଏବଂ ଜଙ୍ଘରୁ 2ଟି ଗୁଳି ବାହାରିଥିବା ଡାକ୍ତର ସୂଚନା ଦେଇଛନ୍ତି। ପୋଷ୍ଟମର୍ଟମ ପରେ ମୃତଦେହକୁ ହାଇଦରର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏପଟେ ହାଇଦର ଏନକାଉଣ୍ଟର ଘଟଣାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ 168 ନମ୍ବରରେ ମାମଲା ରୁଜୁ କରାଯାଇଛି। ଖସି ପଳାଇବା, ଡକାୟତି, ଅସ୍ତ୍ରଶସ୍ତ୍ର ରଖିବା ଆଦି ଦଫାରେ ମାମଲା ରୁଜୁ ହୋଇଛି। ଏଥିସହ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ, ଧମକ ଏବଂ ଗାଳିଗୁଲଜ ଦଫା ବି ଲଗାଯାଇଛି। ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ପୋଲିସର କଡ଼ା ସୁରକ୍ଷା ଭିତରେ ସ୍ଥାନାନ୍ତର ବେଳେ ସିମୁଳିଆ ନିକଟରେ ପୋଲିସଠାରୁ ବନ୍ଧୁକ ଛଡ଼ାଇ ଖସି ପଳାଇବାକୁ ଉଦ୍ୟମ କରିବା ବେଳେ ପୋଲିସ ହାଇଦରକୁ ଏନକାଉଣ୍ଟର କରିଥିଲା ଏବଂ ଏଥିରେ ହାଇଦରର ମୃତ୍ୟୁ ହୋଇଥିଲା। ହାଇଦର ପକେଟରୁ ମିଳିଲା ଫୋନ୍ ଡାଏରୀ। ବାଲେଶ୍ୱର ଜିଲ୍ଲା ହସ୍ପିଟାଲକୁ ମୃତଦେହ ବ୍ୟବଚ୍ଛେଦ କରିବା ପାଇଁ ନେବା ପୂର୍ବରୁ ଶରୀରକୁ ଯାଞ୍ଚ କରିବା ବେଳେ ହାଇଦର ପକେଟରୁ ଏ ଫୋନ୍ ଡାଏରୀ ମିଳିଛି। ଏହି ଡାଏରୀରେ କେଉଁମାନଙ୍କର ନାଁ ରହିଛି ଏବଂ ଫୋନ୍ ନମ୍ବର ରହିଛି ତାହାକୁ ତଦନ୍ତ ପରିସରକୁ ଅଣାଯିବ ବୋଲି କୁହାଯାଉଛି। ସିଧାସଳଖ ଯିବା ଏନେଇକି ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଆପଣ ବର୍ତ୍ତମାନ ପୋଷ୍ଟମର୍ଟମ ସେଣ୍ଟର ଫ୍ରଣ୍ଟରେ ଅଛନ୍ତି, କଣ ବର୍ତ୍ତମାନ ଅପଡେଟ୍ ରହୁଛି?
ଦେଖନ୍ତୁ ବନ୍ଦିତା, ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ବର୍ତ୍ତମାନ ଯେଉଁ ପୋଷ୍ଟମର୍ଟମ ରୁମ୍ ରହିଛି ବର୍ତ୍ତମାନ ଖୋଲି ସାରିଛି। କୌଣସି ବି ମୁହୂର୍ତ୍ତରେ ବର୍ତ୍ତମାନ ହାଇଦରର ଯେଉଁ ମୃତ ଶରୀର ଅଛି ବାହାରିବ ଏବଂ ଆମ୍ବୁଲାନ୍ସ ଏପଟେ ପ୍ରସ୍ତୁତ ଅଛି। ଆମ୍ବୁଲାନ୍ସ ଯେଉଁ ଷ୍ଟେସନ ଯାଇ ପହଞ୍ଚି ସାରିଛି ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କିଛି ସମୟ ଭିତରେ କୌଣସି ମୁହୂର୍ତ୍ତରେ ମଧ୍ୟ ଯେଉଁ ହାଇଦର ଯେଉଁ ମୃତ ଶରୀର ରହିଛି ତାହା ବାହାରିବ। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି ଏବଂ ଯେଉଁ ପ୍ରକ୍ରିୟା ରହିବା କଥା, ପରିବାରକୁ ହସ୍ତାନ୍ତର ହେବା କଥା, ଯେଉଁ କାଗଜପତ୍ରର କାମ ରହିଥିଲା ସେ ସବୁ ପୋଲିସ ବର୍ତ୍ତମାନ ସାରି ଦେଇଛି ଏବଂ ବର୍ତ୍ତମାନ ଅପେକ୍ଷା ରହିଛି। ଯେଭଳି ଆପଣ ଦେଖୁଛନ୍ତି ଯେ କୌଣସି ବି ମୁହୂର୍ତ୍ତରେ ଯେଉଁ ରହିଛି ମୃତ ଶରୀର ସିଏ ବାହାରକୁ ଆସିବ ଏବଂ ତାପରେ ଏକ ଆମ୍ବୁଲାନ୍ସ ଠିକ୍ କରାଯାଇଛି, ଯେଉଁ ଆମ୍ବୁଲାନ୍ସରେ ତାଙ୍କର କେନ୍ଦ୍ରାପଡ଼ା ଯେଉଁ ହାଇଦର ଘର ରହିଛି ସେଠିକୁ ନିଆଯିବ। ତେଣୁ ମୋଟାମୋଟି ଆମେ କହିପାରିବା 11:30 ବେଳୁ ପ୍ରକ୍ରିୟା ରହିଥିଲା, କିନ୍ତୁ ବର୍ତ୍ତମାନ ଶେଷ ହୋଇଛି। ବର୍ତ୍ତମାନ ଯେଉଁ ଚିତ୍ର ମଧ୍ୟ ଆସି ପହଞ୍ଚିଲାଣି, ଆପଣ ଦେଖିପାରୁଥିବେ ହାଇଦର ମୃତ ଶରୀର ସିଧାସଳଖ ଆମେ ଫାଷ୍ଟ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଯେଉଁ ହାଇଦର ମୃତ ଶରୀର ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପରେ କେନ୍ଦ୍ରାପଡ଼ା ଅଭିମୁଖେ ବାହାରିଛି ଏବଂ ଆପଣ ଦେଖିପାରୁଥିବେ ଇଏ ଫାଷ୍ଟ ଭିଜୁଆଲ ଏଇ ଚିତ୍ର ଯେ କିଭଳି ବର୍ତ୍ତମାନ ଯେଉଁ ପିଏମ୍ ପରେ, ଯେଉଁ ପୋଷ୍ଟମର୍ଟମ ପରେ ଯେଉଁ ହାଇଦରକୁ ବର୍ତ୍ତମାନ ବାହାର କରାଯାଉଛି, ଯେଉଁ ପୋଷ୍ଟମର୍ଟମ ରୁମ୍ରୁ ସେଣ୍ଟରରୁ, ଶବ ବ୍ୟବଚ୍ଛେଦ କେନ୍ଦ୍ରରୁ ବର୍ତ୍ତମାନ ବାହାର କରାଯାଉଛି ଏବଂ ଏଠୁ ବର୍ତ୍ତମାନ ନିଆଯିବ ଯେଉଁ ରହିଛି କେନ୍ଦ୍ରାପଡ଼ାକୁ ନିଆଯିବ। ଆପଣ ଦେଖିପାରୁଛନ୍ତି ଏ ଚିତ୍ର। ତେଣୁ ଆମେ କହିପାରିବା ଯେ 11:30 ବେଳୁ ଯେଉଁ ପୋଷ୍ଟମର୍ଟମ ଆରମ୍ଭ ହୋଇଥିଲା, ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ପ୍ରଥମେ ସମସ୍ତ ଡାକ୍ତର ଆସିଥିଲେ, ଯେଉଁ ଜୁଡ଼ିସିଆରୀ ମାଜିଷ୍ଟ୍ରେଟ୍ ଥିଲେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲେ, ସେମାନେ ଆସିଥିଲେ, ପୋଲିସ ଅଧିକାରୀମାନେ ଆସିଥିଲେ ଏବଂ ଏହାପରେ ଯେଉଁ ତାକୁ ସ୍କାନ୍ ପାଇଁ, ଏକ୍ସରେ ପାଇଁ ନିଆଯାଇଥିଲା ଏବଂ ସେଠୁ ଆସିବା ପରେ ପୋଷ୍ଟମର୍ଟମ ଆରମ୍ଭ କରାଯାଇଥିଲା ଏବଂ କିଛି ସମୟ ପୂର୍ବରୁ ଡାକ୍ତର ବାହାରିକି ଯାଇଥିଲେ, ଯାହା ସେ ସୂଚନା ଦେଇଥିଲେ ଯେ 4ଟି ଗୁଳି ହାଇଦର ଦେହରୁ ବାହାରିଛି, ଯେଉଁଥିରେ କି 3ଟି ଗୁଳି ଗତକାଲିର ଯେଉଁ ଏନକାଉଣ୍ଟର କରାଯାଇଥିଲା ଏବଂ ପୂର୍ବରୁ ଏକ ଗୁଳି ରହିଥିଲା। ତ ଏଭଳି ଚାରୋଟି ଗୁଳି ଥିବାର ମଧ୍ୟ ସୂଚନା ଦେଇଥିଲେ ଏବଂ ଯାହା ଶେଷ ହୋଇଥିବା ମଧ୍ୟ ପ୍ରକ୍ରିୟା କହିଥିଲେ। ଏବଂ ବର୍ତ୍ତମାନ ସ୍ଥିତିରେ ଯେଉଁ ଶେଷ ହୋଇଛି କହିପାରିବା ଆମେ ଗୋଟିଏ ପ୍ରକାର ଯେ ଯେଉଁ ବର୍ତ୍ତମାନ ପୋଷ୍ଟମର୍ଟମ ଶେଷ ହୋଇଛି ଏବଂ ଯେଉଁ ରହିଛି ବର୍ତ୍ତମାନ ହାଇଦରକୁ ବର୍ତ୍ତମାନ ନିଆଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ପୋଷ୍ଟମର୍ଟମ ପରେ ବର୍ତ୍ତମାନ ହାଇଦରର ମୃତ ଶରୀରକୁ ବର୍ତ୍ତମାନ ଯେଉଁ ଫ୍ୟାମିଲି, ଯେଉଁ ପରିବାରକୁ ହସ୍ତାନ୍ତର କରିବା ପରେ ବର୍ତ୍ତମାନ ଆମ୍ବୁଲାନ୍ସକୁ ନିଆଯାଉଛି ଆଉ ଏଠୁ ହିଁ କେନ୍ଦ୍ରାପଡ଼ା ନିଆଯିବ, ଯାହା ତାଙ୍କ ପରିବାର ସୂଚନା ଦେଇଛନ୍ତି ଯେ ଅନ୍ତିମ ସଂସ୍କାର ହାଇଦରର ସେଠି କରାଯିବ। ଆପଣ ଦେଖିପାରୁଥିବେ ଇଏ ଚିତ୍ର, ସିଧାସଳଖ ଚିତ୍ର କିଭଳି ଭାବରେ ରହିଛି। ବର୍ତ୍ତମାନ ହାଇଦରକୁ ନିଆଯାଉଛି ଆମ୍ବୁଲାନ୍ସ ଯୋଗେ, କେନ୍ଦ୍ରାପଡ଼ା ଅଭିମୁଖେ ବାହାରୁଛି ବର୍ତ୍ତମାନ ହାଇଦରର ମୃତ ଶରୀର। ତେଣୁ ଆମେ କହିପାରିବା ଏଇ ଯେଉଁ ଅପେକ୍ଷା ରହିଥିଲା ଯେ କେତେବେଳେ ତାର ଶେଷ ହେବ ଏବଂ ତାକୁ କେତେବେଳୁ ଏଠୁ ନିଆଯିବ, କ'ଣ କ'ଣ ତା ପାଖରୁ ବାହାରିବ, ଯେଉଁ କଥା ବାହାରିଛି, ଗୋଟିଏ ଡାଏରୀ ବାହାରିଛି ତା ପାଖରୁ। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ଯେଉଁ 4ଟି ଗୁଳି ତା ଦେହରୁ ବାହାରିଛି, 3ଟି ଗୁଳି ଗତକାଲି ଏନକାଉଣ୍ଟର ପ୍ରଥମରୁ ପୋଲିସ ପକ୍ଷରୁ କୁହାଯାଇଥିଲା ଯେ ଏନକାଉଣ୍ଟର କରାଯାଇଛି ଏବଂ ଏନକାଉଣ୍ଟରରେ 3ଟି ଫାୟାରିଂ ହେଇଛି ଏବଂ 3ଟି ଗୁଳି ତା ଦେହରୁ ବାହାରିଛି, ଯେଉଁଥିରେ 2ଟି ବାମ ପଟ ଯେଉଁ ପଞ୍ଜରାରେ ଏବଂ 2ଟି ଜଙ୍ଘରେ, ଏଭଳି ଭାବରେ ଚାରୋଟି ଯେଉଁ ଦେଖିବା ଯେଉଁ ଗୁଳି ତା ଦେହରୁ ବାହାରିଥିବାର ଡାକ୍ତର ମଧ୍ୟ ସ୍ପଷ୍ଟ କରିଛନ୍ତି। ଯେଉଁ ଏଡିଏମ୍ ମେଡିକାଲ ସୁଶାନ୍ତ ନାୟକ ରହିଥିଲେ, ସିଏ ସ୍ପଷ୍ଟ କରିଥିଲେ। ଏବଂ ବର୍ତ୍ତମାନ ସ୍ଥିତିରେ ହାଇଦରକୁ ନିଆଯାଉଛି ଆମ୍ବୁଲାନ୍ସ ଯୋଗେ। ଏବଂ ଯଦି ଆମେ ଦେଖିବା ଯେଉଁ ଚିତ୍ର ରହିଛି, ନିଶ୍ଚିତ ଭାବରେ କହିପାରିବା ଯେ ଏଇ ଚିତ୍ର ଆପଣ ଦେଖି ଜାଣିପାରୁଥିବେ ଯେ ଯାହା ଯେଉଁ ଗତକାଲିଠୁ ଯେତେବେଳେ ହାଇଦର ଏନକାଉଣ୍ଟର ସାମ୍ନାକୁ ଆସିଥିଲା, ଯେଉଁ ବାଲେଶ୍ୱରରେ ଯେଉଁଭଳି ଭାବରେ ଭିଡ଼ ମେଡିକାଲ ପରିସରରେ ଦେଖିବାକୁ ମିଳିଥିଲା, ହାଇଦରକୁ ଅଣାଯାଇଥିଲା, ତାପରେ ତାକୁ ମୃତ ଘୋଷଣା କରାଯାଇଥିଲା ଏବଂ ତାକୁ ପୋଷ୍ଟମର୍ଟମ ରୁମ୍ରେ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ରୁମ୍ରେ ରାତି ତମାମ ରହିବା ପରେ ଆଜି ଏ ପ୍ରକ୍ରିୟା ଆରମ୍ଭ ହେବାର ଥିଲା। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଯେଉଁ ହାଇଦର ଯେଉଁ ଆମ୍ବୁଲାନ୍ସ ରହିଛି, ଯେଉଁ ଆମ୍ବୁଲାନ୍ସ ବର୍ତ୍ତମାନ କେନ୍ଦ୍ରାପଡ଼ା ଅଭିମୁଖେ ବାହାରିଛି। ଏକ ପୋଲିସ ଗାଡ଼ି ମଧ୍ୟ ଏସ୍କର୍ଟ କରିଯିବ ବୋଲି ଏ ଆମ୍ବୁଲାନ୍ସ ସହିତ ଯାହା ଆମ ପାଖରେ ସୂଚନା ମଧ୍ୟ ମିଳିଛି। ଏବଂ ତା ସହିତ ଆପଣ ଦେଖିପାରୁଥିବେ ଯେ ଆମ୍ବୁଲାନ୍ସ ଯେଉଁ ରହିଛି OD 01S 1243, ଯେଉଁ 1245, କ୍ଷମା କରିବେ, ଏଇ ଯେଉଁ ନମ୍ବରରେ ଆମ୍ବୁଲାନ୍ସ ରହିଛି, ବର୍ତ୍ତମାନ ଏ ଆମ୍ବୁଲାନ୍ସକୁ ହାଇଦରକୁ ନେଇ ବର୍ତ୍ତମାନ ବାହାରୁଛି, କେନ୍ଦ୍ରାପଡ଼ା ଅଭିମୁଖେ ବାହାରୁଛି। ଇଏ ହେଉଛି ଚିତ୍ର, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ହାଇଦରକୁ ନିଆଯାଉଛି ଏବଂ ଯେଉଁ ହାଇଦର ମୃତ ଶରୀର ବର୍ତ୍ତମାନ କେନ୍ଦ୍ରାପଡ଼ା ଅଭିମୁଖେ ବାହାରୁଛି, ଯାହା ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଏ ଚିତ୍ର। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେଉଁ ହାଇଦର ପଛରେ ଆଉ ଗୋଟିଏ ଗାଡ଼ି ମଧ୍ୟ ଦେଖିବା, ଯେଉଁଥିରେ କି ହାଇଦରର ପରିବାର ଅଛନ୍ତି, ହାଇଦର ଯେଉଁ ସ୍ତ୍ରୀ ଅଛନ୍ତି ଏବଂ ତା ସହିତ ତାଙ୍କର ଦୁଇ ବୋହୂ ଏବଂ ଝିଅ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି ପଛ ଗାଡ଼ିରେ, ଯେଉଁ ଆପଣ ଦେଖିପାରୁଥିଲେ ଯାଇଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା ଯେଉଁ ସ୍ଥିତି ଥିଲା ବର୍ତ୍ତମାନ।
ନିହାତି ସତ୍ୟଜିତ, ବର୍ତ୍ତମାନ ହାଇଦରକୁ ନେଇକି ଯେତିକି କଳ୍ପନା ଜଳ୍ପନା ଥିଲା ସବୁ ତ ଅବସାନ ହୋଇସାରିଛି, କିନ୍ତୁ ପକେଟରୁ ଯେଉଁ ଡାଏରୀ ମିଳିଛି ସେଥିରେ କେତେ ଗୁଡ଼ିଏ ଫୋନ୍ ନମ୍ବର ଥିବା କଥା କୁହାଯାଉଛି। ହୁଏତ ସେ ଫୋନ୍ ନମ୍ବରରୁ ଆଉ କିଛି ଲିଙ୍କ ମଧ୍ୟ ସାମ୍ନାକୁ ଆସିପାରେ।
ପରେ କହିବି।
ସାର୍, ଆଉ ସିଜର ହେଇଛି କ'ଣ ଡାଏରୀ କୁହାଯାଉଛି?
ଶୁଣନ୍ତୁ, ମୁଁ ଡିଟେଲ ଦେଖିନି, ଯିଏ ଆଇଓ ଅଛନ୍ତି ତାଙ୍କୁ ପଚାରିଲେ ବେଟର ହେବ।
ସାର୍, ବର୍ତ୍ତମାନ କେନ୍ଦ୍ରାପଡ଼ା ଯିବ?
ହଁ, ସେଠିକି ଯାଉଛି।
ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁ ଆଡ଼ିସନାଲ ଡିସିପି ଯେଉଁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ତାଙ୍କ ପାଖରେ ଡିଟେଲ ରିପୋର୍ଟ ଯଦି ବା ପହଞ୍ଚିନି, କିନ୍ତୁ ଯେଉଁ ଡେଡ୍ ବଡି ରହିଛି ସେ କେନ୍ଦ୍ରାପଡ଼ା ଯିବ ଏବଂ ଯାହା ସିଜର ଅଛି ସେ ଆୟ ତାଙ୍କ ପାଖରେ ସୂଚନା ଦେବେ। ଏବଂ ଆୟ ମଧ୍ୟ ଯାହା ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ ଯେ ସିଏ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦେଇ ମଧ୍ୟ ସିଏ ମଧ୍ୟ ଜଣେଇବେ। ଟିକେ ପ୍ରତିକ୍ରିୟା ନେବା। ସାର୍, କ'ଣ କ'ଣ ସିଜ୍ ହେଇଛି ସାର୍? ଯେଉଁ
ସିଜର ହେଇନି କିଛି, ଡକ୍ଟର ହ୍ୟାଣ୍ଡ ଓଭର କରିଛନ୍ତି ଏସ୍କର୍ଟ ପାର୍ଟିକୁ, ତାଙ୍କ ପାଖରେ ଅଛି।
ସାର୍, କେତେଟା ଗୁଳି ବାହାରିଲା?
ଚାରିଟା ଗୁଳି ବାହାରିଛି।
ସାର୍, ଆଉ ଗୋଟେ ଡାଏରୀ କଥା କୁହାଯାଉଛି।
ହଁ, ସେ ଅଛି, ଯାହା ଅଛି ଡକ୍ଟର ଆମର ଏସ୍କର୍ଟ ପାର୍ଟି ପାଖରେ ଅଛି, ସେ ଗଲେ ତାକୁ ସିଜର ହବ।
କ'ଣ କ'ଣ
ଏସ୍କର୍ଟ ପାର୍ଟିରେ କୋଉ ର୍ୟାଙ୍କର ଅଫିସର ଅଛନ୍ତି?
ଏସ୍କର୍ଟ ଆମର ଯେଉଁ ଇନ୍ସପେକ୍ଟର ଅଛନ୍ତି, ଅଲଗା ଫୋର୍ସ ଅଛନ୍ତି। ସବୁ ଜିନିଷ ମୁଁ ଜାଣିନି, ମୁଁ ତ ଭିତରେ। ଚାରିଟା ଗୁଳି ବାହାରିଛି।
ଗୋଟେ ପୁରୁଣା, ତିନିଟା ନୂଆ।
ନା, ମୁଁ ନୂଆ ପୁରୁଣା ଜାଣିନି, ସେ ବିଷୟରେ ମୁଁ ଜାଣିନି। ସେଇଟା ଡକ୍ଟର ପିଏମ୍ ରିପୋର୍ଟ ଦେଲା ପରେ ଜଣାପଡ଼ିବ ସେଇଟା, ମୁଁ ଯାହା କହିପାରିବି।
ପରିବାରକୁ ହ୍ୟାଣ୍ଡ ଓଭର ହେଇଛି ଡେଡ୍ ବଡି?
ହଁ, ହ୍ୟାଣ୍ଡ ଓଭର ପରିବାରକୁ ହେଇଛି।
ସାର୍, କେନ୍ଦ୍ରାପଡ଼ା ଯାଉଛି?
ହଁ, କେନ୍ଦ୍ରାପଡ଼ା।
ଶୁଣୁଥିଲେ ଯେଉଁଭଳି ଭାବରେ ଆୟଙ୍କର ପ୍ରତିକ୍ରିୟା ରହିଥିଲା ଯେ କେନ୍ଦ୍ରାପଡ଼ା ଡେଡ୍ ବଡି ଯାଉଛି ଏବଂ ଯେଉଁ ସିଜର ଗୁଡ଼ିକ ଅଛି ସେଗୁଡ଼ିକ ବର୍ତ୍ତମାନ ତର୍ଜମା କରାଯିବ ଏବଂ ତାକୁ ମଧ୍ୟ ଯେଉଁ ପରବର୍ତ୍ତୀ ସମୟରେ ହସ୍ତାନ୍ତର କରାଯିବ ପୋଲିସକୁ। ତେବେ ବର୍ତ୍ତମାନ ସ୍ଥିତିରେ କେନ୍ଦ୍ରାପଡ଼ା ଅଭିମୁଖେ ପଠାଯାଉଛି। ଜଣେ ଆଇଏଏସ୍ଙ୍କ ତତ୍ତ୍ୱାବଧାନରେ ଗୋଟିଏ ଟିମ୍ ମଧ୍ୟ ସାଙ୍ଗରେ ଯାଇଛି ଏସ୍କର୍ଟ କରି, କାରଣ ସୁରକ୍ଷା ଦୃଷ୍ଟିରୁ। ଏବଂ ଅନ୍ୟପଟେ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିବା ଯେ ହାଇଦର ଯେହେତୁ ବର୍ତ୍ତମାନ ମୃତ ଶରୀର ଏଠୁ ବାନ୍ଧିଟା ବାହାରି ସାରିଛି ଏବଂ ଯେଉଁ ପୋଲିସମାନଙ୍କ ପାଖରୁ ମଧ୍ୟ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଆଡ଼ିସନାଲ ଡିସିପି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ ଆଇଓ ମଧ୍ୟ ସିଏ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କେସ୍ରେ ଯିଏ ଆଇଓ ଅଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା ବର୍ତ୍ତମାନ ସ୍ଥିତିରେ ଡେଡ୍ ବଡି କେନ୍ଦ୍ରାପଡ଼ା ଅଭିମୁଖେ ବାହାରିଛି। ବନ୍ତା।
ନିହାତି ସତ୍ୟଜିତ, ଆମେ ଗତକାଲି ମଧ୍ୟ ଦେଖିଥିଲୁ ଯେତେବେଳେ ହାଇଦରର ଇଞ୍ଜିଓର୍ଡ ବଡି ଯେତେବେଳେ ଆସିଥିଲା, ତାପରେ ତାକୁ ଡାକ୍ତର ମୃତ ଘୋଷଣା କଲେ, ସେତେବେଳେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏବଂ ଆଜି ମଧ୍ୟ ଯେତେବେଳେ ଡେଡ୍ ବଡି ଏବଂ ପୋଷ୍ଟମର୍ଟମ ହେବା ପରେ ଯେତେବେଳେ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଛି, କିଛି ବି ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ପୋଲିସ ପୁରା ଆଲର୍ଟ ହେଇକି ଅଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ବି ମେଡିକାଲ ପରିସରରେ ଆପଣ ଚିତ୍ର ଦେଖିବେ, ଯଦି ବା ଯେଉଁ ମୃତ ଶରୀର ଯିବା ପରେ, ହାଇଦରର ଡେଡ୍ ବଡି ଯିବା ପରେ ବର୍ତ୍ତମାନ ଟିକେ ଗହଳି କମିଛି, ତଥାପି ଆପଣ ଦେଖିବେ ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସଙ୍କ ଛାଉଣି ଅଛି, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ କଥା ଆପଣ କହିଲେ ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଦୃଷ୍ଟିରୁ ଏଠି ରାତି ତମାମ 5 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ, ଆର୍ମ ଫୋର୍ସ ଜଗି ରହିଥିଲେ।
ନିହାତି ସମସ୍ତେ ବେଶ ଆଲର୍ଟ ମୋଡରେ ଅଛନ୍ତି ଏବଂ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ବର୍ତ୍ତମାନ ଡେଡ୍ ବଡି ପୋଷ୍ଟମର୍ଟମ ହେବା ପରେ ହାଇଦରର କେନ୍ଦ୍ରାପଡ଼ା ଅଭିମୁଖେ ବାହାରି ସାରିଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।